ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ୟା ପୂର୍ବ ଭିଡ଼ିଓରେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣର ଆମେ ସମାଧାନ କରିଥିଲେ। ଆଜି ତାର ବିକଳ୍ପ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଯେଉଁମାନେ ଆମର ସେ ଭିଡ଼ିଓକୁ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଥିବ, ସେ ଡେସ୍କ୍ରିପସନର ଲିଙ୍କରେ ଯାଇକି ତାକୁ ଦେଖିପାରିବେ ବା ଉପରେ ଯେଉଁ I button ଆସୁଥିବ, I ବଟନରେ ପ୍ରେସ୍ କଲେ ଗୋଟେ ପ୍ଲେ ଲିଷ୍ଟ ଖୋଲିଯିବ। ପ୍ଲେ ଲିଷ୍ଟରେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ, ଦଶମ ଶ୍ରେଣୀ ବୀଜଗଣିତ ଯେଉଁ ଅଛି, ବୀଜଗଣିତ ଗ୍ରୁପରେ ଯାଇକି ସେଠି ଗୋଟେ ପୁରା ଭିଡ଼ିଓ ସିରିଏଲ୍ ଅନୁସାରେ ଅଛି, ତାକୁ ଆମେ ଦେଖିଦେଇପାରିବା। ଠିକ୍ ଅଛି। ତ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଭିଉଅର ହେଇଥାନ୍ତେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଖରାପ ଲାଗୁଛି, ଡିସଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ କ'ଣ ହେଲା, ପୂର୍ଣ୍ଣବର୍ଗରେ ପରିଣତ କରିବି ଯେଉଁ ଥିଲା ସମୀକରଣ, ଦ୍ୱିଘାତୀ ସମୀକରଣ, ତାକୁ ତାର ବିକଳ୍ପ ପ୍ରଣାଳୀ ବିଷୟରେ ଆଜି ଆମେ ଶିଖିବା। ମନେକର ଗୋଟେ ଦ୍ୱିଘାତୀ ସମୀକରଣ ମୁଁ ଲେଖିଦେଲି କ'ଣ, a x square plus b x plus c equal to 0। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ହେଲା। ୟାକୁ ଯେଉଁ ପୂର୍ଣ୍ଣବର୍ଗ କରୁଥିଲି, ସେଠି ପ୍ରଥମରେ କ'ଣ କରିଥିଲେ ଆମେ ନା ଏଟାକୁ ହରଣ କରିଦେଉଥିଲେ। ଏଟାକୁ ହରଣ କଲେ ଏଠି କେତେ ରହୁଥିଲା? ଖାଲି ଏକ୍ସ ସ୍କୋୟାର ପୂର୍ଣ୍ଣବର୍ଗ ରହୁଥିଲା ନା ନାଇଁ? ସେଥିପାଇଁ ଆମେ ଏଟାକୁ ହରଣ କରୁଥିଲେ। କିନ୍ତୁ ଏଠି କରିବା ନା, ଏଠି ବିକଳ୍ପ ପ୍ରଣାଳୀ କ'ଣ ନା ଉଭୟ ପାର୍ଶ୍ୱରେ ଆମେ 4a ଗୁଣନ କରିବା। କେତେ ଗୁଣନ କରିବା? 4a। ତ ଏଇ 4a ଗୁଣନ କରିବା ରହସ୍ୟ କ'ଣ? ଏଇଟା କ'ଣ ଏକ୍ସ ସ୍କୋୟାର ସହଗ ଯୋଉଟା ଥିବ। ତ ଏଇ 4a ଗୁଣନ କରିବା ରହସ୍ୟ କ'ଣ ନା 4ଟା ଗୋଟେ ନିଜେ ପୂର୍ଣ୍ଣବର୍ଗ ସଂଖ୍ୟା, ଦୁଇର ବର୍ଗ ମୁଁ କରିପାରିବି ତାକୁ। ଏଠି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି, ଏ ଇଣ୍ଟୁ ଏ କେତେ ହେଇଯିବ? ଏ ସ୍କୋୟାର ହେଇଯିବ ନା ନାଇଁ? ଏଠି ଅଲରେଡି ଗୋଟେ ଏକ୍ସ ସ୍କୋୟାର ଅଛି, ତ କ'ଣ ମୁଁ କେତେ ଲେଖିପାରିବି? 2ax ର ହୋଲ୍ ସ୍କୋୟାର ଲେଖିପାରିବି ନା? ତ ଏଇଟା ଯୋଉ ଏଇ ଫର୍ମଟାକୁ ସ୍କୋୟାର ପୂର୍ଣ୍ଣବର୍ଗକୁ ଆଣିବା ପାଇଁ ମୁଁ 4a ଗୁଣୁଛି। 4a ଗୁଣିବାର ରହସ୍ୟ ଅଛି। ସବୁ ଜିନିଷର ମ୍ୟାଥମେଟିକ୍ସ ଆଉ ସାଇନ୍ସ ପଢୁଛ ମାନେ ସବୁ ଜିନିଷର କିଛି କିଛି ରିଜନ୍ ରହିଛି। ସବୁବେଳେ କ୍ୱେଶ୍ଚନ୍ ପଚାର କାହିଁକି, ହ୍ୱାଇ, ଏଇଟା ମୁଁ କ'ଣ ପାଇଁ କଲି, କାହିଁକି ଏଇଟା ହେଲା, ସବୁ ଜିନିଷ ରିଜନ୍ ଅଛି। ତ 4a ଗୁଣିବାର ରହସ୍ୟ ହେଲା ଏଇଟା, ମୋତେ ଏଇ ଯେଉଁ ଟର୍ମଟା ଅଛି ଏଟାକୁ ମୋତେ ପୂର୍ଣ୍ଣବର୍ଗ କରିବାର ଅଛି। ଠିକ୍ ଅଛି। ତ ଦେଖିବା କ'ଣ ହେଲା। ପ୍ରଥମ କାମ କ'ଣ, ଯେଉଁ ସି ଅଛି କନଷ୍ଟାଣ୍ଟ ଧ୍ରୁବକ ଯେଉଁ ଅଛି ତାକୁ ଆମେ ସେପଟକୁ ନେଇଯିବା। ତ ଫାର୍ଷ୍ଟ କାମ କ'ଣ, a x square plus b x plus c ସେପଟେ ଗଲେ କେତେ ହେଇଯିବ? Minus C. ତାପରେ କ'ଣ କରିବା, ଉଭୟ ପାର୍ଶ୍ୱରେ 4a ଗୁଣନ କରିବା। ଉଭୟ ପାର୍ଶ୍ୱରେ କେତେ ଗୁଣନ କରିବା? 4a। ତ ମୁଁ କରିପାରିବି 4a into a x square plus b x equal to minus c into 4a। ମୁଁ ଏପଟେ ବି 4a ଗୁଣନ କଲି, ସେପଟେ ବି 4a ଗୁଣନ କଲି। ତ ଗୁଣନ କଲେ ଏଟା କେତେ ହେଇଯିବ ଦେଖ, 4a into a x square, 4a into a, a square, ଆଉ ଏଟା ରହିଗଲା କେତେ? ଏକ୍ସ ସ୍କୋୟାର। ଠିକ ଅଛି, plus 4abx, 4a into bx, 4abx, 4a ରହିଗଲା, 4a into bx into bx। ଏପଟେ ମୁଁ କେତେ ଲେଖିପାରିବି? 4a into minus c minus 4ac। ହେବ ଏତିକି ବୁଝିହେଲା। ତା ପରବର୍ତ୍ତୀ କାମ ଏଇନା ଆମକୁ ଏଇଟାକୁ କହୁଥିଲେ କୋଉ ଫର୍ମକୁ ଆଣିବା କହିଥିଲି କାଲି, a plus b ର ହୋଲ୍ ସ୍କୋୟାର ଫର୍ମକୁ ଆଣିବା। କୋଉ ଫର୍ମକୁ? A plus b ର ହୋଲ୍ ସ୍କୋୟାର। କ'ଣ ସେଟା ନା a square plus 2 into a into b plus b square, ଏଇ ଫର୍ମକୁ ଆମେ ଆଣିବା। ତ ଏଇଟାର ସ୍କୋୟାର ଆମେ କରିପାରିବା, ମୁଁ କହିଥିଲି କେତେ କରିପାରିବା? 2ax ର ସ୍କୋୟାର କରିପାରିବା। 2 ର ସ୍କୋୟାର 4, a ର ସ୍କୋୟାର x square, x ର ସ୍କୋୟାର ସ୍କୋୟାର ହେଇଗଲା। ତ ମୁଁ ପାଇଗଲି a square. ତାପରେ କ'ଣ 2 ଲେଖିଦେଲି, 2 ଇଣ୍ଟୁ a, a କହିଲେ କୋଉଟା ମୋର ଏଇଟା ନା ଏଇଟା, ଏଇଟା ନା ଏଇଟା, ତ ଲେଖିଦେଲି ଏ ଜାଗାରେ ଏଇଆ 2ax। ବାକି ଯୋଉ ରହିଯିବ ଏଇ ଟର୍ମର ବାକି ଯୋଉ ରହିଯିବ ସେଟା ହେଇଯିବ b। ତ କ'ଣ ହେଲା ଦେଖିବା, କ'ଣ ରହିଗଲା? 2 ଇଣ୍ଟୁ 2 4, 4 ଆସିଯାଇଛି, a ଆସିଯାଇଛି, x ବି ଆସିଯାଇଛି, ରହିଗଲା କିଏ? କେବଳ b ରହିଯାଇଛି। ବୋଲିକି ଦେଖିବା, ମୁଁ 2ab ଲେଖୁଥିଲି, 2 ଇଣ୍ଟୁ a ଲେଖିଛି, କିନ୍ତୁ କ'ଣ ହେଇଯାଇଛି? 2 ଇଣ୍ଟୁ 4, 4ax, 4ax ହେଇଯାଇଛି, ରହିଗଲା କିଏ? ଖାଲି b। ହେଇଗଲା କିଏ? ଖାଲି b। ତ ଏଇଟା ଆମର କ'ଣ ହେଇଯିବ? B। ତାପରେ କ'ଣ କରୁଥିଲେ, ଏପଟେ ଗୋଟେ b square add କରିବା ଆଉ ସେପଟେ ଗୋଟେ b square ମିଶେଇବା, ଏପଟେ ବି ଆଡ୍ କରିବା, ସେପଟେ ବି ଆଡ୍ କରିବା। କାହିଁକି b square add କଲି ନା ମୋତେ ପୁରା ଫର୍ମୁଲା ଦରକାର, a square plus 2a plus b square, ଏଇ ପୂର୍ଣ୍ଣ ବର୍ଗ ଦରକାର। ତେଣୁକରି ଯୋଉ ଏଠି ଯୋଉ ବିଟା ବାହାରିଲା, ମୋର ବି ବାହାରିଲା ବି ସ୍କୋୟାର ଦେଲି, ତ ଏଇ ଯୋଉ ବିଟା ବାହାରିଲା ସେଇ ବିଟାର ସ୍କୋୟାର ନେଇଗଲି ଏପଟେ, ଏପଟେ ବି ସ୍କୋୟାରଟା ମିଶେଇଲି, ସେପଟେ ବି ସ୍କୋୟାରଟା ମିଶେଇଲି। ଠିକ ଅଛି। ତା ପରବର୍ତ୍ତୀ କାମ କ'ଣ, ଏଟା କ'ଣ ହେଇଗଲା? A square plus 2ab plus b square। କ'ଣ କରିପାରିବି? A plus b ର ହୋଲ୍ ସ୍କୋୟାର। ତ ଏ କିଏ ମୋର? 2ax plus b କିଏ? B ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ ସେପଟେ? B square minus 4ac। ଗୋଟେ ଯୋଉ ବର୍ଗଟା ଅଛି ଯଦି ଉଠେଇଦେବି ଏପଟେ କ'ଣ ହେଇଯିବ? ତାର ରୁଟ୍ ଓଭର ହେଇଯିବ, ବର୍ଗମୂଳ ହେଇଯିବ। ତ ମୁଁ ଲେଖିପାରିବି 2ax plus b equal to b square minus 4ac ର ବର୍ଗମୂଳ। କ'ଣ ହେଇଯିବ ଏପଟେ? ବର୍ଗମୂଳ। ବର୍ଗମୂଳ ଲଗେଇଲା ମାନେ କ'ଣ ଲଗେଇବ? ପ୍ଲସ୍ ମାଇନସ୍ ଲଗେଇବ। କାହିଁକି? ପ୍ଲସ୍ ର ବର୍ଗ ପ୍ଲସ୍ ହବ, ମାଇନସ୍ ର ବର୍ଗଟା ପ୍ଲସ୍ ହବ ନା ନାଇଁ? ତ 1 ସ୍କୋୟାର ଇଣ୍ଟୁ 1, ସରି, ମୁଁ କହିବି 2 ର ସ୍କୋୟାର ଯେ କେତେ? 2 ଇଣ୍ଟୁ 2 ଯେ 4 ନା, ମୁଁ କହିବି ମାଇନସ୍ 2 ର ସ୍କୋୟାର ଯେ କେତେ ହେଇଯିବ? ମାଇନସ୍ 2 ଇଣ୍ଟୁ ମାଇନସ୍ 2, ସେଇ 4 ହବ। ତ ମାଇନସ୍ ମାଇନସ୍ ପ୍ଲସ୍।
ଯେତେବେଳେ ବର୍ଗମୂଳ ଉଠେଇବ, ପ୍ଲସ୍ ମାଇନସ୍ ଦୁଇଟା ଯାକ ମୂଲ୍ୟ ଲେଖିବ, ନହେଲେ ଭୁଲ ହେଇଯିବ। ଠିକ୍ ଅଛି? ତ 2x equal b root over plus minus b square minus 4ac। ଏ ପ୍ଲସ୍ ବି ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ବି। ମୁଁ ନେଇଗଲି ସେଇଆ 2x plus beta ସେପଟକୁ ଚାଲିଯିବ, କ'ଣ ହେଇଯିବ? ପ୍ଲସ୍ ବି ଯଦି ସେପଟକୁ ଗଲା, minus b plus minus b square minus 4ac ର ରୁଟ୍ ଓଭର। ତାପରେ ମୋର କେତେ ଦରକାର? ଏକ୍ସ ଦରକାର। ସମୀକରଣ ମୂଳ ଆଲଫାବେଟ୍ ଯୋଉ ବାହାର କରୁଥିଲେ, କ'ଣ ଦରକାର ମୋତେ? ଏକ୍ସ ଦରକାର। ତ ବାକି ଯୋଉ ଥିଲା 2a, ତାକୁ ନେଇକି ସେପଟେ ହରଣ କରିଦେବା। ଏଟା ଗୁଣନ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? Minus b plus minus b square minus 4ac। ଏପଟେ ଯାହା ଥିଲା ମୁଁ ସେୟା ଲେଖୁଛି, ଖାଲି 2a କୁ ଆଣିକି ହରଣ କରିଦେଲି। ତ ଏକ୍ସ ଇକ୍ୱାଲ୍ ବାହାରିଲା minus b plus minus b square minus 4ac by 2a, ଯୋଉଟାକି ଆଗରୁ ବାହାରିଥିଲା। ତ ଏଟାକୁ ମୁଁ କ'ଣ ଅଲଗା କରୁଛି ଦେଖିବା ନା, କ'ଣ ବାହାରିଲା ମୋର? କ'ଣ ବାହାରିଲା? X equal to minus b plus minus b square minus 4ac ର root over by କେତେ ବାହାରିଲା? 2a ବାହାରିଲା। जो ପ୍ଲସ୍ ଅଛି, ଗୋଟେ ଆଲଫା ହବ କହିଥିଲି, ଗୋଟେ ଆଲଫାଟା କ'ଣ ହବ? ମାଇନସ୍ ବି ପ୍ଲସ୍ଟାକୁ ନେବ, plus b square minus 4ac ର ରୁଟ୍ ଓଭର ବାଇ କେତେ? 2a। ଆଉ ବିଟାଟା କେତେ ହେବ? ମାଇନସ୍ ବି ମାଇନସ୍, ଏଠି କେତେ ରହିବ? Minus b square minus 4ac by 2a। ଦୁଇଟା ଜିରୋ ବାହାରିଲା, ଏଟା ବି ଗୋଟେ ଜିରୋ ବାହାରିଲା, ଏଇଟା ବି ଗୋଟେ, ଏଇଟା ଗୋଟେ ମୂଳ, ଏଇଟା ବି ଗୋଟେ ମୂଳ, ଦୁଇଟା ମୂଳ କାହିଁକି ବାହାରିଲା? ଯେହେତୁ ମୋର ଦ୍ୱିଘାତ ସମୀକରଣ ଅଛି। ତ ଏଇ ଯେଉଁ ଫର୍ମୁଲା ବାହାରିଲା, ଏଇ ଯେଉଁ ଫର୍ମୁଲାକୁ ଆମର କ'ଣ କୁହାଯାଏ? ଦ୍ୱିଘାତୀ ସୂତ୍ର ବୋଲି କୁହାଯାଏ, କ୍ୱାଡ୍ରାଟିକ୍ ଫର୍ମୁଲା ବୋଲି ୟାକୁ ମୋର କୁହାଯାଏ। ଯଦି ଆମକୁ ଦେଇଥିବ a square plus b x plus c equal to 0, ତାର ମୂଳ କେତେ ହେବ? ସିଧାସଳଖ ଆଲଫା ଇକ୍ୱାଲ୍ ଟୁ ପକେଇ ଦେଇପାରା minus b plus b square minus 4c। Beta କୋଉଟା? ଏକ୍ସ ର ସହଗ। ଏଟା କୋଉଟା? ଏକ୍ସ ସ୍କୋୟାର ସହଗ। ସିଟା କୋଉଟା? ଧ୍ରୁବକ। ଯଦି ସୂତ୍ର ସିଧା ପକେଇଦେବା, ଆଲଫା is equal to ଏଇଆ minus b plus b square minus 4ac root over by 2a, ଆଉ beta is equal to minus b minus b square minus 4ac by 2a। ଯଦି କହିଥିବ ସୂତ୍ର ପ୍ରଣାଳୀରେ କର, ତାହେଲେ ଏଇଆ ପକେଇବ। ଯଦି କହିଥିବ ଦ୍ୱିଘାତ ପୂର୍ଣ୍ଣ ବର୍ଗରେ ପରିଣତ କରିକି କର, ତାହେଲେ ଏଇ ପ୍ରୋସେସରେ କରିବ, ନହେଲେ ଗତକାଲି ଯେଉଁ ପ୍ରୋସେସ ପଡ଼ିଲା ସେଇ ପ୍ରୋସେସରେ କରିବ। ଯଦି କହିଛି ପୂର୍ଣ୍ଣ ବର୍ଗରେ କର, ତାକୁ ସୂତ୍ର ସିଧା ପକେଇଦେବ ନାହିଁ, ଭୁଲ ହେଇଯିବ, 0 ମାର୍କ ପାଇବ। ଯଦି କହିଥିବ ଦ୍ୱିଘାତୀ ସୂତ୍ର ପକେଇ କର, ତାହେଲେ ସିଧା ଲେଖିଦେବ, ଏ ଯେଉଁ ସମୀକରଣ ଦେଇଥିବ ଆଲଫା ପକେଇବ ଏଇଆ, ବିଟା ପକେଇବ, ବାହାର କରିଦେବ। ଠିକ ଅଛି? ହଉ, जो ସୂତ୍ର ଆମେ ପଢ଼ିଲେ ବର୍ତ୍ତମାନ, ଯେଉଁ ପୂର୍ଣ୍ଣ ବର୍ଗରେ ପରିଣତ କରି ଯେଉଁ ଫର୍ମୁଲା, ଯେଉଁ ପ୍ରଣାଳୀଟା ପଢ଼ିଲେ, ସେଇ ପ୍ରଣାଳୀ ବ୍ୟବହାର କରି ଆମେ ଗୋଟେ କରିକି ଦେଖିବା ଏକ୍ଜାମ୍ପଲ। ଠିକ ଅଛି? ତ ଆମର ପାଖରେ ସମୀକରଣ କ'ଣ ଅଛି? 6x square plus 11x plus 3 equal to 0। X ର ଘାତ 2 ଅଛି ସମୀକରଣ। ଏଠି ଆଗରେ ମନେ ରଖିବ, ଏଟା କିଏ? ଏ ଇକ୍ୱାଲ୍ ଟୁ କିଏ ମୋର? ଏକ୍ସ ସ୍କୋୟାର ସହଗ 6। ବି ଇକ୍ୱାଲ୍ ଟୁ କିଏ ମୋର? ଏକ୍ସ ର ସହଗ କେତେ? 11। ଆଉ ସି ଇକ୍ୱାଲ୍ ଟୁ କିଏ ମୋର? 3। ଏଇଟାକୁ ଆଗରେ ବାହାର କରିବ। ଯଦି ବି କ୍ୱେଶ୍ଚନରେ ଚାଲାକି କରିକି ଏକ୍ସଟା ଆଗରେ ଦେଇଥିବ, କ୍ୱେଶ୍ଚନ ବେଳେବେଳେ ଏମିତି ବି ଥାଏ, 11x plus 6x square plus 3 equal to 0, ସେଇ ସମୟରେ ୟାକୁ ଏ ନେବ ନାହିଁ, ଭୁଲ ହେଇଯିବ। ମନେ ରଖିବ, ଦ୍ୱିଘାତ ସମୀକରଣ ମାନେ ଯୋଉଠି ଅଜ୍ଞାତ ରାଶିର ଘାତ ଅଛି 2, ସେଇ ତାର ପାଖଟା ଏ ହେବ। ମାନେ ଏକ୍ସ ଏଠି ଏଟା କିଏ ହେଇଯିବ? ଇଏ ହେଇଯିବ ଏ, ଇଏ କିଏ ହେଇଯିବ ଆମର? ଇଏ ଏ ହେବନି, ଇଏ ହେଇଯିବ ମୋର ବି। ବୁଝିହେଉଛି? ତ ଏ ବି ବାହାରିଗଲା। ତ ଆମର କାମ କ'ଣ ଥିଲା? ଉଭୟ ପାର୍ଶ୍ୱରେ ଆମେ କେତେ ଗୁଣନ କରିବା? 4a ଗୁଣନ କରିବା। କେତେ ଗୁଣନ କରିବା? 4a। ତ 4a ଯେ 4 ଇଣ୍ଟୁ ଏ ଜାଗାରେ କେତେ ଅଛି? 6। 4 ଇଣ୍ଟୁ 6 ଯେ କେତେ ହେଇଗଲା? 24। ମାନେ ଆମେ ସମୀକରଣ ବାମ ପାର୍ଶ୍ୱରେ ବି 24 ଗୁଣନ କରିବା ଆଉ ଦକ୍ଷିଣ ପାର୍ଶ୍ୱରେ ବି 24 ଗୁଣନ କରିବା। କାହିଁକି ଗୁଣନ ଜାଣିପାରିଲେ ତ? 4a, 4 into ଏ ଜାଗାରେ ମୋର 6 ଅଛି, ତ 4 ଇଣ୍ଟୁ 6 ଯେ କେତେ? 24। ତ ମୁଁ ସମୀକରଣ ଲେଖିଦେଲି 6x square plus 11x plus 3 equal to 0। ପ୍ରଥମ କାମ କ'ଣ? ଯେଉଁ ସଂଖ୍ୟା ଥିଲା, ଧ୍ରୁବକ ଥିଲା, କନଷ୍ଟାଣ୍ଟ ଥିଲା, ତାକୁ ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା। ନେଇଗଲି 6x square plus 11x plus 3, ସେପଟ ଗଲେ କେତେ ହେଇଯିବ? -3। ତ ୟାକୁ ଏଇନା କ'ଣ କରିବା? କେତେ ଗୁଣନ କରିବା? 24, 4 ଗୁଣନ କରିବା। ଏପଟେ ଲେଖିଦେଲି ମୁଁ 24 into 6x square plus 11x equal to -3 into 24। ଠିକ ଅଛି, ଗୁଣନ କରିବା। ତାହେଲେ ଗୁଣନ କରିବା 24 ଇଣ୍ଟୁ 6, 6 6 24, 4 2 2, 6 ଦୁଣେ 12, 2 14, 144 ଏକ୍ସ ସ୍କୋୟାର ପ୍ଲସ୍ 24 ଇଣ୍ଟୁ 11, 11 6 44, 4 4, 11 ଦୁଣେ 22, 22 4 26, 264 ଏକ୍ସ ଗୁଣନ କରିଦେଲେ ୟାକୁ ଆମେ 11 6 24, ସରି 44, 4 4, 11 ଦୁଣେ 22, 4 264 ଏକ୍ସ ଇକ୍ୱାଲ୍ ଟୁ -72। ଠିକ ଅଛି, ତାପରେ କାମ କ'ଣ? ଏଟା ପୂର୍ଣ୍ଣବର୍ଗ ହେଇଯାଇଥିବ, ଦେଖିବା କ'ଣ ପୂର୍ଣ୍ଣବର୍ଗ ହେଲା। ଦେଖିବା ଏଟା ପୂର୍ଣ୍ଣବର୍ଗ ହେଇଯାଇଥିବ। କ'ଣ ପୂର୍ଣ୍ଣବର୍ଗ? 144ଟା କାହାର ବର୍ଗ? 12ର ବର୍ଗ। ତ ଆମର ହେଇଗଲା ଏଟା କେତେ? 12x ର ହୋଲ୍ ସ୍କୋୟାର। ତ ଏଟା ହେଇଗଲା ଆମର କେତେ? ଏ ସ୍କୋୟାର ମୁଁ ପାଇଗଲି। ବର୍ତ୍ତମାନ 2ab, 2 ଲେଖିଦେଲି, ଏ ଜାଗାରେ କେତେ ଲେଖିଦେବି? 12x ଲେଖିଦେବି। କେତେ ଲେଖିଦେଲି ଏ ଜାଗାରେ? 12x। ତ ଏଠି ଯୋଉ 12 ଥିଲା ଆମର କେତେ? 64, 264। ୟାକୁ ଯଦି ଗୁଣି ପାରିଲା ଭଲ, ଯଦି ଗୁଣି ନଥିଲେ ଆହୁରି ଭଲ ହେଇଥାନ୍ତା। ଯଦି ଗୁଣିବା ନାହିଁ ଆମେ କେତେ 24 ଇଣ୍ଟୁ 11 କରି ରଖିଦେବା। କେତେ ରଖିବା? 24 ଇଣ୍ଟୁ 11। ସୁବିଧା କ'ଣ ହେବ 24 ଇଣ୍ଟୁ 11 ରଖିଲେ ନା, ଆମକୁ ଦରକାର 2a ପାଇଯାଇଛେ, ଆମେ 2 ପାଇଯାଇଛେ ଏ। ତ ଏଇଠି ବଳିଲା କେତେ? 2 ଗଲା, 12 ଗଲା, 2 ଇଣ୍ଟୁ 12 କେତେ? 24 ପଳେଇଲା, ଏକ୍ସ ପଳେଇଲା, ଜାଣିଲେ ତ? 2 ଇଣ୍ଟୁ 12 24 ପଳେଇଲା, ଏକ୍ସ ବି ପଳେଇଲା।
ତ ରହିଲା କିଏ? 11। ତ ବିଟା କିଏ ହେଇଯିବ ମୋର? 11। ନ ଗୁଣିବାର ଫାଇଦା ଜାଣିପାରିଲ ତ? ହଠାତ୍ ଗୁଣିଯିବ ନାହିଁ, ଗୁଣିଦେବ ନାହିଁ ତାକୁ, ମାନେ ଏମିତି ରଖିବ, ସୁବିଧା ହେଲେ ତାକୁ ଗୁଣିବ, ନହେଲେ ନେକ୍ସଟ ତ ଏମିତି ବି ଗୁଣିବାର ଅଛି, ତାକୁ ଗୁଣି ନଥିବ, କାଳେ ସୁବିଧାରେ ହେଇଯିବ ନା ନାଇଁ? ତ କେତେ ହେଲା? ଟୁ ଏ ଜାଗାରେ ଲେଖିଲି ମୁଁ କେତେ? 12x। ତ ଯେତେବେଳେ ଏଇଠି ଦେଖିଲି 12x ଦେଖିଲି, 12 ଦୁଣେ 24, 24x ପଳେଇଛି, ରହିଲା କିଏ ମୋର? 11। ତ ଏଇଟା ହେଇଗଲା କିଏ? ବି। ତ ଯେଉଁଟା ବି ରହିଗଲା ତାର ସ୍କୋୟାର ମୁଁ ଏପଟେ ବି ପ୍ଲସ୍ କରିବି, ଏପଟେ ବି ସେଇ 11 ସ୍କୋୟାର ଗୋଟେ ମୁଁ ପ୍ଲସ୍ କଲି, ଏପଟେ ବି 11 ସ୍କୋୟାର ପ୍ଲସ୍ କଲି, ଏପଟେ ବି 11 ସ୍କୋୟାର ପ୍ଲସ୍ କଲି। କାହିଁକି ଏଇଟା ମୋର କେତେ ହେଇଯିବ? ବି ସ୍କୋୟାର ହେଇଯିବ। ବି ସ୍କୋୟାର ହେଲା ବେଳେ ଟୋଟାଲଟା ଆମର କେତେ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପୂର୍ଣ୍ଣବର୍ଗ ହେଇଯିବ। ଠିକ୍ ଅଛି, ତ ମୁଁ ଲେଖିଦେଲି ଏଟା କେତେ ହେଇଯିବ? 12x, ହଁ, 12x plus 11 a square plus 2ab plus b square। ତ ଏ ଜାଗାରେ 12x, b ଜାଗାରେ 11, ତ 12x plus 11 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 11 ର ସ୍କୋୟାର ଯେ କେତେ? 121 ମାଇନସ୍ 72। ତ ଏଟା କେତେ ହେଇଯିବ? 12x plus 11 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 11 ରୁ 2 ଗଲେ କେତେ? 9, 11 ରୁ 7 ଗଲେ 4, 49। ଠିକ୍ ଅଛି, ତାକୁ ଉପରେ ମୁଁ ଲେଖିଦେଉଛି କେତେ ବାହାରିଲା ମୋର ନା 12x plus 11 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 49। ଏପଟୁ ସ୍କୋୟାର ଉଠିଯିବ, ସେପଟେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତ ଲେଖିଲି ମୁଁ 12x plus 11 equal to 49 ର କ'ଣ ହେଇଯିବ? ବର୍ଗମୂଳ। ତ ଏଟାକୁ ଲେଖିପାରିବି 12x plus 11 equal to 49 ର ବର୍ଗମୂଳ କିଏ? 7। ଯେ ଖାଲି 7 ନୁହଁ, ପ୍ଲସ୍ ମାଇନସ୍ 7। କାହିଁକି ପ୍ଲସ୍ 7 ର ବର୍ଗ 49 ହେବ ନା, ପ୍ଲସ୍ 7 ର ବର୍ଗ 7 ର ସ୍କୋୟାର ଯେ 7 ଗୁଣନ 7 49। ଯଦି ମାଇନସ୍ 7 ର ବର୍ଗ ତ ମାଇନସ୍ 7 ଗୁଣନ ମାଇନସ୍ 7, ମାଇନସ୍ ମାଇନସ୍ ପ୍ଲସ୍, 7 7 49, ତେଣୁକରି ପ୍ଲସ୍ ମାଇନସ୍ 7। ତ ବର୍ତ୍ତମାନ କ'ଣ କରିବା? 11କୁ ସେପଟକୁ ନେଇଯିବା। ତ 12x equal to ଏପଟେ ପ୍ଲସ୍ 11 ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ 11 ପ୍ଲସ୍ ମାଇନସ୍ 7। ଏ ପ୍ଲସ୍ ମାଇନସ୍ 7 ଆମର ଥିଲା ଆଗରୁ, ଖାଲି ମୁଁ ମାଇନସ୍ 11 ଏପଟେ ରଖିଲି, ପ୍ଲସ୍ ମାଇନସ୍ 7 ସେପଟେ ରହିଲା। ତ ବର୍ତ୍ତମାନ ଦରକାର କ'ଣ ମୋର? ଏକ୍ସ ଦରକାର। ତ କ'ଣ କରିବି? ମାଇନସ୍ 11 ପ୍ଲସ୍ ମାଇନସ୍ 7 ବାଇ କେତେ କରିଦେଲି? 12। ଏ 12ଟା ଗୁଣନ ଥିଲା, ଏପଟେ ହେଲା ହରଣ। ତ ଆଲଫା କେତେ ହେବ? ଆଲଫା ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 11 ପ୍ଲସ୍ 7 ବାଇ 12। ତ ମାଇନସ୍ 11 ପ୍ଲସ୍ 7, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କରିଦେବ। 11ରୁ 7 ଗଲେ କେତେ ହେଲା? 4। ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ତାହେଲେ ହେଲା ମାଇନସ୍ ଚିହ୍ନ। 4 ବାଇ 12 କାଟିଲେ କେତେ ହେଇଯିବ? ମାଇନସ୍ 1 ବାଇ 3। ବିଟା ଇକ୍ୱାଲ୍ ଟୁ କେତେ ହେବ ନା ବିଟା ଇକ୍ୱାଲ୍ ଟୁ ମାଇନସ୍ଟା ନେବ, ମାଇନସ୍ 11 ମାଇନସ୍ 7 ବାଇ 12। ତ ମାଇନସ୍ 11 ମାଇନସ୍ 7, 11 7 18, ମାଇନସ୍ 18, ଦୁଇଟା ଯାକ ମାଇନସ୍ ଥିଲେ ମିଶେଇ ଦେଇକି ମାଇନସ୍ ଦେଇଦେବ। 18 ବାଇ 12, 6ରେ କାଟିଲେ 6 ତିରି 18, 6 ଦୁଣେ 12, ମାଇନସ୍ 3 ବାଇ 2। ଗତକାଲି ଯେଉଁ ଆମେ ଏକ୍ଜାମ୍ପଲ୍ କରିଥିଲେ ତାର ମଧ୍ୟ ବାହାରିଲା 1 ମାଇନସ୍ 1 ବାଇ 3, ଆଉ କେତେ ବାହାରିଥିଲା? ତ ଗତକାଲି ଯେଉଁ କରିଥିଲେ ସେଥିରେ ମାଇନସ୍ 1 ବାଇ 3 ମାଇନସ୍ 3 ବାଇ 2 ବାହାରିଥିଲା। ତ ନିର୍ଣ୍ଣୟ ସମାଧାନ କେତେ ହେବ? ମାଇନସ୍ 1 ବାଇ 3 ମାଇନସ୍ 3 ବାଇ 2। ତ ୟାକୁ ବେସ୍ କରିକି ଆମର ଯେଉଁ ବହିର ଅଛି 2 ଏର 4 ନମ୍ବର ଆଉ 5 ନମ୍ବର ପୂର୍ଣ୍ଣବର୍ଗ, 5 ନମ୍ବରଟା କହିଛି ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି କହିଛି, କିନ୍ତୁ ଦ୍ୱିଘାତୀ ସୂତ୍ର ପକେଇବ ନାହିଁ। ତ ପ୍ରାକ୍ଟିସ୍ ପାଇଁ 4 ଓ 5 ନମ୍ବର ଦୁଇଟା ଯାକ ଆମର ପୂର୍ଣ୍ଣବର୍ଗରେ କରିଦେବ, କରିସାରିକି ତାକୁ ଦେଖିବ, ତାପରେ ଆଉଥରେ ଦ୍ୱିଘାତୀ ସୂତ୍ର ପକେଇକି କରିବ। କାଲି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଦ୍ୱିଘାତୀ ସୂତ୍ର ବିଷୟରେ ଦେଖିବା।